ଚିତ୍କାର ସିଏ କରୁଛୁ ନା ବେ? ଚିତ୍କାର ମୁଁ କରୁଛି।
ତମେ ଚିତ୍କାର କରୁଛ କାହିଁକି?
କୁଆଡ଼େ ଯାଇଥିଲୁ ବେ? ମୁଁ ପଲଙ୍କରେ ଏକା ଶୋଇଛି। ସେ କିଏ କହନି?
ସେ ମୋ ସାର୍।
ତ ମାଷ୍ଟର?
ମୋ ସାର୍।
ଏ ଶଳାକୁ ଏଇ ତୁ ଶଳା ମରିବୁ କେବେ କଣ ଶଳା? ମୋ ଅବସ୍ଥା ବେ, ଭାଗ୍ୟ ଭଲ ମୁଁ ଚନ୍ଦ୍ର ତଳେ ବସିଛି, ତୁ ବସିନୁ।
ଆରେ, କଣ ହେଇଛି ତମର?
ବେ, ତାକୁ ପଚାରିଲୁ ବେ, କଣ କରୁଛି ଶଳା ମାଷ୍ଟର।
ଏଇ ଟାଇମରେ ବର୍ଷା ହବାର ଥିଲା, ତା ମାନେ ବର୍ଷା ହବ, ତମେ ଯିବନି, ତମେ ଏଠି ରହିବ, ସେ ଦେଇପାରିବ ତ?
ଦବ? କଣ ଦବ?
ଅଡିସନ।
ଅଡିସନ? ହଉ, ଦଉ। ତାର ଦଉନି ତ ତୁ ଦଉନୁ, ଦେ।
ଆଉ ତମେ ଗଲେ ତ ସିଏ ଦବ।
ନା, ମୁଁ ଯାଇପାରିବିନି, ବର୍ଷା ହଉଛି, ଯିବି କେମିତି? ସେ ସେ ଦଉ, ତମର ନିଅ, ତମର ଦିଆ ନିଆ ହଉନା ବେ, ହୁଅ ବେ, ବେ ହୁଅ।
ବଡ ଆଶ୍ଚର୍ଯ୍ୟ ଲୋକ।
ତମେ ଯାଉନ।
ଈଶ୍ୱର, ବର୍ଷା ହଉଛି, ଯାଇ ହବନି।
ତମେ ଏଠି ଅସୁବିଧା, ତମେ ଗଲ ଶୀଘ୍ର, ଲେଟ୍ କରନି, ଶୀଘ୍ର।
ନା ନା, ଶୁଣ, ତମର ଯଦି ଦିଆ ନିଆରେ ଅସୁବିଧା ହଉଛି, ତାହେଲେ ଯଦି କହିବ ଗୋଟେ ବୁଦ୍ଧି ଖଞ୍ଜିବା ଆଉ।
ଆଉ ଖଞ୍ଜୁନ, ଲେଟ୍ କରୁଛୁ କାହିଁକି?
ହଁ ନା, ଖଞ୍ଜିବା। ହଁ ନା, ଦବ। ଇସ୍, କେମିତି ହଉଛି ଦେଖ, ଦବ ବୋଲି। ଶଳାରେ।
ଶୀଘ୍ର, ଲେଟ୍ କରନି, ଶୀଘ୍ର ଖଞ୍ଜ।
ହୁଅ, ତମର ହୁଅ।
ଚଳିବ।
ସାର୍, ସେ ତ ଆଉ କିଛି ଦେଖିବେନି, ଆପଣ ଯାହା କହିବେ ମୁଁ ସେଇଆ କରିବି।
ଠିକ ଅଛି, ମୁଁ ତମକୁ ଗୋଟେ ଡାଇଲଗ କହୁଛି।
ଆଜ୍ଞା।
ସେଇଟା ଡାଇଲଗ ସହ ଆକ୍ଟିଂ କରିକି ମତେ ଦେଖେଇବ।
ଆଜ୍ଞା।
ହେଲା? ଏଠି ତ ଆଉ କେହି ନାହାନ୍ତି, କେବଳ ତମେ ଆଉ ମୁଁ। ଉପରେ ଜହ୍ନ, ତଳେ କଇଁ, ଜଣେ ଦେହ ହେଲେ ଆଉ ଜଣେ ତା ଛାଇ। ଆସ, ମୋ ପାଖକୁ ଆସ, ମୋ ନାରୀ ଜୀବନକୁ ସାର୍ଥକ କରିଦିଅ। ଓକେ?
ଏଠି ତ ଆଉ କେହି ନାହାନ୍ତି, ଖାଲି ତମେ ଆଉ ମୁଁ। ଉପରେ ଜହ୍ନ, ତଳେ କଇଁ, ଜଣେ ଦେହ ହେଲେ ଆଉ ଜଣେ ତା ଛାଇ। ଆସ, ଆସ ମୋ ପାଖକୁ, ମୋ ନାରୀ ଜୀବନକୁ ସାର୍ଥକ କରିଦିଅ। ଆସ, ଆସ ମୋ ପାଖକୁ, ମୋ ନାରୀ ଜୀବନକୁ ସାର୍ଥକ କରିଦିଅ।
ୟାର ହଉଛି କ'ଣ? ଇଏ ଏମିତି ଝୁକୁଛି କାହିଁକି? ତା ଦେହରୁ ଚାଦର କାଢ, କାଢ।
ସାର୍, ସେ ଶୋଇ ପଡୁଛନ୍ତି।
ଶୋଇ ପଡୁଛନ୍ତି? ମତେ ସେଇ କଥା କହୁନା, ମୁଁ କହୁଛି ଝୁକୁଛି କ'ଣ?
ସାର୍।
ଏ?
ଡାଇଲଗ କହିବି?
ନୋ, ମୁଡ୍ ଅଫ୍ ହେଇଗଲା, ଆଉ ଡାଇଲଗ କହିବା ଦରକାର ନାହିଁ। ମୁଁ ଗୋଟେ ସିକ୍ୱେନ୍ସ କହୁଛି।
ଆଜ୍ଞା।
ସେଟା ଆକ୍ଟିଂ କରିକି ଦେଖେଇବ, ହେଲା? ଧରିନିଅ ମୁଁ ତମ ସ୍ୱାମୀ। ନାଇଁ, ଧରିନିଅ।
ହଉ, ଧଇଲି।
ମୁଁ ଏଠି ମରିକି ପଡ଼ିଛି।
ଆଜ୍ଞା।
ତମେ ବାହାରେ ଅଛ। ସଡନଲି ଖବର ପାଇବ ଯେ ତମ ସ୍ୱାମୀ ମରିଯାଇଛନ୍ତି। ମାନେ ମୋ କହିବା କଥା ହେଉଛି, ତମ ସ୍ୱାମୀର ଡେଡ୍ ବଡି ଦେଖି ସାରିଲା ପରେ ତମ ରିଆକ୍ସନଟା କ'ଣ, ସେଇଟା ମୁଁ ଦେଖିବା ପାଇଁ ଚାହେଁ। ଭିତରେ ସିସି କ୍ୟାମେରା ଲାଗିଛି, ଯାହା ଆକ୍ଟିଂ କରିବ ସବୁ ରେକର୍ଡିଂ ହିଁ ରହିବ, ମୁଁ ତାକୁ ପରେ ଦେଖିବି, ହେଲା? ତମେ ଏବେ ଯାଅ।
ଯିବି।
ଯାଅ। ଝୁଙ୍କୁଚୁ, ଝୁଙ୍କୁଥାରେ ପୁଅ, ୟାରି ଭିତରେ ଖେଳ ପୁରା ଶହେ ଶହେରେ କରିଦବା ଆଉ।
ଏ ପଲଙ୍କରେ ଏକା ଶୋଇଛି, ଗୁଲୁରି କୁଆଡ଼େ ଗଲା କି? ଏ ଗୁଲୁରି କୁଆଡ଼େ ଗଲା କି? ଗୁଲୁରି, ଗୁଲୁରି କୁଆଡ଼େ ଗଲ? ପଲଙ୍କରେ ଏକା ଶୋଇଛି।
ମୁଁ ତଳେ ଶୋଇଛି।
ହେଁ? ତଳେ କାହିଁକି ଶୋଇଛ? ଥଣ୍ଡା ହବ, ପଳେଇ ଆସ, ଉପରେ ଶୋଇବା।
ମତେ ଭାରି ଥଣ୍ଡା ଲାଗୁଛି।
କଣ୍ଠସ୍ୱର କ'ଣ ବଦଳିଗଲା? ଏମିତି କ'ଣ କଥାବାର୍ତ୍ତା କରୁଛ ଗୁଲୁରି? କଣ୍ଠସ୍ୱର କ'ଣ ହେଲା କି ତମର? ଏଇ।
ମତେ ଥଣ୍ଡା ହେଇଛି।
ଥଣ୍ଡା ହବ ନା, ବାରମ୍ବାର କହିଛି ସେ ଖଣ୍ଡିଆ ଡ୍ରେସ୍ ପିନ୍ଧିଲେ ହାବା ପଶିବ, ପଶିଲ ଥଣ୍ଡା ହେଲା। ହିରୋଇନ ଖାଲି ହବ ନା ସେ କ'ଣ କରିବ, ଛାଡ଼। ହେସ୍, ବହୁତ ଦିନ ହେଲା ଗୁଲୁରିର ସେବା କରିନି, ଆଜି ଟିକେ ସେବା କରିଦବା ଆଉ।
କୁଆଡ଼େ ଗଲା ଏଇ ସମୟରେ ସେ ଆର୍ଟିଷ୍ଟ ଗଲା କୁଆଡ଼େ?
ଓ ମାରିଦେଇଛି ରେ, ଓ ମା।
କୁଆଡ଼େ ଯାଇଥିଲ? ମୁଁ ପଚାରୁଛି, ତମେ କୁଆଡ଼େ ଯାଇଥିଲ?
ସାର୍।
ହଁ।
ମୁଁ ଏଇଠି ଅଛି। ମୁଁ ଭାବିଲି ଆପଣ ମରିବାର ଚିତ୍କାର କରୁଛନ୍ତି।
ଆଚ୍ଛା।
ମରି ସାଇଲା ପରେ ଆସିଥାନ୍ତି।
ବେ, ଚିତ୍କାର ସିଏ କରୁଛୁ ନା ବେ, ଚିତ୍କାର ମୁଁ କରୁଛି।
ତମେ ଚିତ୍କାର କରୁଛ କାହିଁକି?
କୁଆଡ଼େ ଯାଇଥିଲୁ ବେ? ମୁଁ ପଲଙ୍କରେ ଏକା ଶୋଇଛି। ସେ କିଏ କହନି?
ସେ ମୋ ସାର୍।
ତ ମାଷ୍ଟର?
ମୋ ସାର୍।
ଏ ଶଳାକୁ ଏଇ ତୁ ଶଳା ମରିବୁ କେବେ କହନା ଶଳା। ମୋ ଅବସ୍ଥା ବେ, ଭାଗ୍ୟ ଭଲ ମୁଁ ଚନ୍ଦ୍ର ତଳେ ପଶିଛି, ତୁ ବସିନୁ।
ଆରେ, କଣ ହେଇଛି ତମର?
ବେ, ତାକୁ ପଚାରିଲୁ ବେ, କଣ କରୁଛି ଶଳା ମାଷ୍ଟର? ପାଲା ଚଲେଇଛି ଶଳା। ଓହୋ ମା।
ୟା ପରେ ଆଉ ଅଡିସନ ଦେଖିବା ପାଇଁ ଆସିବ?
କି ଅଡିସନ ତୁ ମାଷ୍ଟର ଦଉଛୁ, ମତେ ଦେଖାଯାଉଛି ତ ଅଡିସନ ଛଡଉଛୁ। ର, ଆଉ ଥରେ ତୁ ଅଡିସନ ଦବାକୁ ଆୟ, ତାପରେ ତୋ ସହିତ ମୋର ହବ ଯଦି।
ଓ got it, got it, got it.
Eastern Opera.